ପ୍ରେମ ଦିବସରେ ଗାଈକୁ ଆଲିଙ୍ଗନ ପ୍ରତ୍ୟାହାର କଲେ ପଶୁ କଲ୍ୟାଣ ବୋର୍ଡ। ଭାଲେଣ୍ଟାଇନ୍ ଡେକୁ ସାରା ବିଶ୍ୱ ପ୍ରେମ ଦିବସ ହିସାବରେ ପାଳନ କରିବା ପାଇଁ ଯାଉଥିବା ବେଳେ ପଶୁ କଲ୍ୟାଣ ବୋର୍ଡର ଅଜବ ଚିଠି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହି ଚିଠିରେ ଆସନ୍ତା 14 ତାରିଖକୁ ଗାଈ ଆଲିଙ୍ଗନ ଦିବସ ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସାରା ଦେଶରେ ଏହାକୁ ନେଇ ବିବାଦ ଦେଖାଦେଇଛି। ବିବାଦ ଭିତରେ ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛି ପଶୁ କଲ୍ୟାଣ ବୋର୍ଡ। ଏହି ନିର୍ଦ୍ଦେଶକୁ କାହିଁକି ପ୍ରତ୍ୟାହାର କରାଗଲା, ତାକୁ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ଏହି ନିର୍ଦ୍ଦେଶ ସମର୍ଥନରେ ମତ ଦେଇଛନ୍ତି ଗୋସେବକ। କହିଛନ୍ତି, ଗାଈକୁ ଆଲିଙ୍ଗନ କଲେ ରୋଗ ଭଲ ହୁଏ। ଏହି ପ୍ରଣାଳୀରେ ମାନସିକ ଶାନ୍ତି ମିଳେ, ଶରୀର ସୁସ୍ଥ ରହିଥାଏ।
ହଁ, ଗାଈ କୁଣ୍ଢେଇକି ଧରିବାର ରିଜନ୍ ହେଲା ଆମର ଋଗ୍ବେଦରେ ଥିଲା କି 5000 ବର୍ଷ ପୂର୍ବରୁ କି ଗାଈ ଆମର ମା ବୋଲିକି 5000 ବର୍ଷରୁ ଆମ ଋଗ୍ବେଦରେ ବାହାରିଛି। ତାକୁ ଆଜି ଫଲୋଅପ୍ କରୁଛନ୍ତି ସରକାର। ସାଇଣ୍ଟିଫିକ୍ ରିଜନ୍ ହେଉଛି କି ଆପଣ ଗାଈକି କୁଣ୍ଢେଇବା ଦ୍ୱାରା ଆପଣ ଗୋଟେ ଅକ୍ସିଟୋସିନ୍ ଗୋଟେ ଅଛି ହରମୋନ୍, ସେଇ ହରମୋନ୍ଟା କ୍ରିଏଟ୍ ହୁଏ, ଯାହାକି ଆପଣ ଶାନ୍ତି ଲାଗିବ, ନିଜକୁ କମ୍ଫର୍ଟେବଲ୍ ସବୁଠି ଲାଗିବ, ଆପଣଙ୍କର ଯେଉଁ ବିପିଟା ଯେଉଁ ହାଇ ରହେ ସେଇଟା ନର୍ମାଲ୍ ହେବ।
କି ପାଶ୍ଚାତ୍ୟ କଲଚର ଏବେ ଗୋମାତାଙ୍କୁ ହଗ୍ କରିବା ପାଇଁ, ଗୋମାତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଥେରାପି ହିସାବରେ ୟୁଜ୍ କରାଯାଉଛି। ସେମାନଙ୍କୁ ପଇସା ଦିଆଯାଉଛି, ପଇସା ଦେଇକି ସେମାନେ କରୁଛନ୍ତି। କିନ୍ତୁ ଏଇଟା ଆମର 500 ହଜାର ବର୍ଷ ତଳର କଲଚର। ଆମ ମୁନି ଋଷିମାନେ, ଆମ ବେଦରେ ଏସବୁ ଜିନିଷ ଲେଖାଯାଇଛି। କିନ୍ତୁ ଆଜି ଆମେ ପାଶ୍ଚାତ୍ୟ କଲଚରକୁ ଅନେଇକି ଆମେ ଆଜି ୟାଠୁ ଡିସକନେକ୍ଟ ହେଇଯାଇଛି। ପୁଣି ଆମେ ଆମ ସଂସ୍କୃତି ପରମ୍ପରାକୁ ଫେରିବା ପାଇଁ ପଡ଼ିବ, ଦେନ୍ ଯାଇକି ଆମେ ସମାଜକୁ ଆଉ ଭାରତକୁ ଆମେ ଗୋଟେ ବିଶ୍ୱଗୁରୁ ବନେଇ ପାରିବା।
ଏହି ନିର୍ଦ୍ଦେଶ ଗତ ଫେବୃଆରୀ 6 ତାରିଖରେ ଆସିବା ପରେ ଦେଶରେ ଦୁଇ ପ୍ରକାରର ମତ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ସମର୍ଥକ କହିଛନ୍ତି, ଗାଈ ଭାରତୀୟ ସଂସ୍କୃତିର ଆଧାର, ଗାଈକୁ ଆମେ ଗୋମାତା ବା କାମଧେନୁ ବୋଲି କହିଥାଉ, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଆମେ ଏହାକୁ ଭୁଲି ଯାଇଛୁ। ଗାଈକୁ ଆଲିଙ୍ଗନ କଲେ ମନରେ ଅପାର ଆନନ୍ଦ ଆସିଥାଏ। ଅନ୍ୟପଟେ ଏହାକୁ ତୀବ୍ର ବିରୋଧ କରିଥିଲେ ବିରୋଧୀ। କହିଥିଲେ, ଦେଶ ସମ୍ବିଧାନକୁ ନେଇ ଚାଲେ, ଧର୍ମୀୟ ବିଚାରକୁ ନେଇ ଚାଲେ ନା। ସମସ୍ତ ପଶୁଙ୍କ ପାଇଁ ଏଭଳି ଦିବସ ହେବ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିଭଳି ବାମପନ୍ଥୀ ନେତା କହିଛନ୍ତି, ଯୁବପିଢ଼ିକୁ ଭ୍ରମିତ କରିବାକୁ ଉଦ୍ୟମ ହେଉଛି, ଏହା ଏକ ଲଜ୍ଜାଜନକ କଥା।
भारतीय जनता पार्टी के लोग 14 फरवरी को कोई हग दिवस मनाना चाहते हैं। अब मुझे नहीं पता ये अंग्रेजी का शब्द है कि हिंदी का शब्द है। अगर ये अंग्रेजी का शब्द है तो इसका मतलब कुछ और है। अगर कोई कंफ्यूज हो जाएगा हिंदी को लेकर के तो इसका पूरा का पूरा गुड़ गोबर हो जाएगा।
है ना, पहले तो पशुपालन विभाग वाले करके देखे थोड़ा सा, हाँ, और कहीं सींग लगा दिए गाय तो उसका क्या होगा, है ना। ये हम तो रोज गाय माता की सेवा कर रहे हैं, 10,000 गौठान बनाए हैं, गोबर खरीदी कर रहे हैं, वर्मी कंपोस्ट बना रहे हैं, गाय गौ माता के लिए चारा भी इकट्ठा कर रहे हैं। तो एक दिन का काम नहीं है ये रोज का काम है।
ଏହାକୁ ନେଇ ବିବାଦ ବଢୁଥିବା ବେଳେ କିଛି ବୁଦ୍ଧିଜୀବୀ କହିଛନ୍ତି, କୌଣସି କାର୍ଯ୍ୟ ଅନ୍ୟ ଗୋଟିଏ କାର୍ଯ୍ୟକୁ ବନ୍ଦ କରିବା ପାଇଁ କରିବା ନିନ୍ଦନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମନୀଷା ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.